ନମସ୍କାର, JSB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ତାରିଣୀ ଦର୍ଶନ ପାଇଁ ଘଟଗାଁ ଆସିଥିଲେ ତିନି ସାଙ୍ଗ। ଫେରିବା ବାଟରେ ଆନନ୍ଦପୁର ବୈତରଣୀ ବ୍ୟାରେଜରେ ସେଲ୍ଫି ନେବା ବେଳେ ଘଟିଲା ଅଘଟଣ। ଅସାବଧାନତାରୁ ଭାସିଯାଇ ନିଖୋଜ ହୋଇଗଲେ ଇଞ୍ଜିନିୟରିଂ ଛାତ୍ର। ନିଖୋଜ ଛାତ୍ର ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଙ୍ଗାଳ ଗ୍ରାମର ଲକ୍ଷ୍ମଣ ସାମଲଙ୍କ ପୁଅ ବୈଲୋଚନ ସାମଲ। ସେ କଟକର ଏକ ଇଞ୍ଜିନିୟରିଂ କଲେଜରେ ପଢ଼ୁଥିଲେ। ଘଟଣାରୁ ପ୍ରକାଶ ଯେ ତ୍ରିଲୋଚନ ସାଙ୍ଗଙ୍କ ସହ ତାରିଣୀଙ୍କ ଦର୍ଶନ ସାରି ଫେରିବା ପରେ ଆନନ୍ଦପୁର ବୈତରଣୀ ବ୍ୟାରେଜ ତଳକୁ ଗାଧୋଇବାକୁ ଯାଇଥିଲେ। ବୈଲୋଚନ ସେଠାରେ ନିଜର ମୋବାଇଲରେ ସେଲ୍ଫି ଉଠାଉଥିବା ବେଳେ ଭାସି ଯାଇଥିବା କୁହାଯାଇଛି। ଦମକଳ ବାହିନୀ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କୁ ଏଯାଏଁ ଉଦ୍ଧାର କରାଯାଇ ପାରିନାହିଁ। ଏହି ଘଟଣା ଜାଣିବା ପରେ ଆନନ୍ଦପୁର ପ୍ରଶାସନ, ବିଡିଓ ଓ ଆନନ୍ଦପୁର ଘସିପୁରାର ଦମକଳ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ସନ୍ଧ୍ୟା ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ କରି ଆଜି ସକାଳୁ ପୁନର୍ବାର ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ସହୃଦୟ ବ୍ୟକ୍ତି ଜଣକ ଫୋନ୍ କରି ଜଣେଇଲେ ଯେ ଜଣେ ଲୋକ ବୁଡ଼ି ଯାଇଛି ବ୍ୟାରେଜ ପାଖରେ। ଆମେ 1:26ରେ ସେ ଜାଗା ଛାଡ଼ିଲୁ। ଏଇଟା ଏଠିକି ପ୍ରାୟ 3 କିଲୋମିଟର ବାଟ। ଆମେ ଆସିକି ପହଞ୍ଚିକି ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜାରି ରଖିଛୁ।
ପଢ଼ୁଛୁ ଆକ୍ଚୁଆଲି କଟକରେ ଇଞ୍ଜିନିୟରିଂ କରୁଛୁ। ତ ଆମେ ଆସିଥିଲୁ ଘଟଗାଁ ବୁଲିବା ପାଇଁ। ତ ଆମ ଘର ଆକ୍ଚୁଆଲି ଏଠି କଇନପୁରା। ତ ଆମେ ଘର ପାଖ ଜାଗା ବୁଲିବା ପାଇଁ ଆସିଥିଲୁ। ତ ସିଏ କହିଲେ ଚାଲ ଗାଧେଇବା। ତ ଗାଧେଇବା ପାଇଁ ଆମେ ବାହାରିଲୁ। ଯେତେବେଳେ ଆମେ କୂଳରେ ଥିଲୁ, ତାଙ୍କୁ ମନା କରାହେଉଛି, ଭାଇ ସିଆଡ଼କୁ ଯାଅନା, ପାଣି ଉପରେ ଦେଖାହେଉଛି ଧୀର, କିନ୍ତୁ ଭିତରେ ବହୁତ ଜୋରରେ ଚାଲିଛି। ତ ସେ ଶୁଣିଲେନି, ତଥାପି ଭିତରକୁ ଗଲେ। ତ ତାପରେ ଗୋଡ଼ ଖସିଗଲା। ତାପରେ ଏଇ ପାଖରେ ଥିଲେ, ଗୋଡ଼ ଖସିଗଲା, ତାପରେ ସେ ଟାଣିକି ନେଇଗଲା ଭିତରକୁ।
ଆମେ ଘଟଗାଁ ତାରିଣୀ ଯିବାକୁ ଆସିଥିଲୁ, ଏ ଆଙ୍କ ଘରକୁ ଆସିଥିଲୁ, ତାପରେ ଏଠି ଗାଧୋଇବା ପାଇଁ ଆସିଥିଲୁ।
ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, JSB TV.